ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓ ପାଇଁ ଆପଣମାନଙ୍କୁ ସ୍ୱାଗତମ। ଆପଣ ତ ଜାଣିଥିବେ, ଆଜି ତ ରଜ ସରିଗଲା, ଆଉ ଆଜି ହେଲା ଆମର ଭୂମି ଦହନ, ଯାହାକୁ କୁହନ୍ତି ବସୁମତୀ ସ୍ନାନ। ଆଜି ସବୁଠାରୁ ସ୍ପେଶାଲ ମୋର କ'ଣ, ମୁଁ ତ ଆପଣମାନଙ୍କୁ କହିବିନି, କାରଣ ଆପଣମାନଙ୍କୁ ଆଗରୁ କହିସାରିଛି। ଏଇଟାକୁ ମୁଁ ସିକ୍ରେଟ୍ ରଖିଛି, ଆପଣମାନେ ନିହାତି ଜାଣିପାରିବେ। ଦେଖିବା ଆଜି ଆମ ଘରେ ସବୁ କ'ଣ ହେଉଛି। ଆଜି ବସୁମତୀ ସ୍ନାନରେ ଆମର ଠାକୁର ପୂଜା ହେବ, ବସୁମତୀ ମା ଗାଧେଇବେ ଆଉ ପୂଜା ହେବ। ଆଜି ସ୍ପେଶାଲ ସେ ଦେଖ, ମୁଁ ନୂଆ ଡ୍ରେସ୍ ପିନ୍ଧିଛି ବି। ଆମର ଯେଉଁ ରଜ ପରେ ମୋର ଗୋଟେ ଭଲ ଶୁଭ ଦିନ ଆଜି ମୋ ପାଇଁ। ମୁଁ ଆପଣମାନଙ୍କୁ କହିବିନି, ଯିଏ ଜାଣିବା କଥା ଜାଣିସାରିବେନି, ମୁଁ ଆଜି କହିପାରିବିନି। ଦେଖନ୍ତୁ, ମୁଁ ଆଜି ରଜରେ ବି ନୂଆ ଡ୍ରେସ୍ ପିନ୍ଧିନଥିଲି। ଆଜି ଦେଖନ୍ତୁ, ମୁଁ ନୂଆ ଡ୍ରେସ୍ ବି ପିନ୍ଧିଛି। ଆଉ ଗୋଟେ ଡ୍ରେସ୍ ବି ଆସିଛି। ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ ବି ଆସିଛି ଆମର ଆସିଛି, କାରଣ ଏଇଟା ମୋତେ ସେଲିବ୍ରେଟ୍ କରିଛନ୍ତି ମୋ ପୁଅ, ମାନେ ମୋ ପୁଅ ଆଣିଛି ମୋ ପାଇଁ। ଦେଖନ୍ତୁ, ଆଉ ଗୋଟେ ଡ୍ରେସ୍ ଏଇଟା ଦେଖେଇ ଦିଅନ୍ତୁ। ଆଉ ଗୋଟେ ଡ୍ରେସ୍ ବି ମୋ ପାଇଁ ଆସିଛି, ଏଇଟା ବି ଆଣିଛନ୍ତି, କାରଣ ମୋର ଶ୍ୱଶୁର ନାହାନ୍ତି। ମୋ ଶାଶୁ ମୋତେ ବହୁତ ଖୁସିରେ ରଖିଛନ୍ତି। ମୁଁ ସେମିତି ଡ୍ରେସ୍ ପାଇଁ କି ପିନ୍ଧିବା ପାଇଁ ଡ୍ରେସ୍ ଲାଇଟ୍ ଏମିତି ପିନ୍ଧେ ମୁଁ। ଆଉ ଯେଉଁଠି ପାର୍ଟି ଫାଟି କି ଶାଶୁଘରକୁ ଗଲେ ମୁଁ ଶାଢ଼ୀ ପିନ୍ଧେ। ଆଉ ସବୁବେଳେ ପାଇଁ ମୁଁ ଘରେ ଡ୍ରେସ୍ ଚୁଡ଼ିଦାର ପିନ୍ଧେ, ସାଲୱାର ଆଉ ଯେଉଁ ଲାଇଟ୍ ବି ମୁଁ ପିନ୍ଧେ। ଆପଣମାନେ ବି ମୋ ଭିଡ଼ିଓ ଗୁଡ଼ା ଦେଖୁଥିବେ, ମୁଁ ବେଶୀ ଶାଢ଼ୀ ପିନ୍ଧେନି। ମୋର ଆଜି ସ୍ପେଶାଲ୍ ସେ ମୋ ଯେଉଁ ମୋ ପାଇଁ ଯେଉଁ ଆଜି ଦିନଟି, ସେଥିପାଇଁ ମୋ ପାଇଁ ଦୁଇଟା ଡ୍ରେସ୍ ଆସିଛି। ଦେଖନ୍ତୁ, ଏଇଟା ଗୋଟେ ସାଲୱାର ମୋ ହଜବେଣ୍ଡ ମୋ ପାଇଁ ଆଣିଛି, ଦେଖନ୍ତୁ। ଆଉ ଗୋଟେ ସାଲୱାର ଏଇଟା ଦେଖନ୍ତୁ, ଆଉ ଗୋଟେ ବି ଆଣିଛନ୍ତି। ଏଇଟା ବି ଦୁଇଟା ମୋ ପାଇଁ ସାଲୱାର ଆସିଛି। ଆଉ ରାତିକି ଆମର ହବ କ'ଣ ହେବ ସବୁ ରାତିକି, ଆଉ ଦିନ ସାରା ଆମର କ'ଣ ଠାକୁର ପୂଜା ହେବ, ଆପଣମାନେ ଆସନ୍ତୁ ଦେଖିବା। ବସୁମତୀ ଆଗେ ଆଜି ଆମର ବସୁମତୀ ସ୍ନାନରେ ବସୁମତୀ ମା ଆଜି ଗାଧେଇବେ। ଆଜି ଆମର ତାଙ୍କୁ ପୂଜା କରିବା, ତାଙ୍କୁ ଟିକେ ସ୍ନାନ କରିବା। ଆଉ ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି। ଠାକୁରଙ୍କ ଡ୍ରେସ୍ ପିନ୍ଧିକି ଶାଢ଼ୀ ଫାଢ଼ୀ, ମୁଁ ଠାକୁରଙ୍କୁ ଯେତେବେଳେ ପୂଜା କରେ ଶାଢ଼ୀ ପିନ୍ଧେ, ମନ୍ଦିର ଗଲେ ଶାଢ଼ୀ ପିନ୍ଧେ। ଆଉ ଯେଉଁଠି ଅଧିକା ପୁରୀ ଫୁରୀ ଯାଏ ତ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧେ। ସବୁବେଳେ ଘରେ ବି ଡ୍ରେସ୍ ପିନ୍ଧେ। ଆଉ ମୋର ବି ଶ୍ୱଶୁର ନାହାନ୍ତି ନା ଦେଢ଼ଶୁର ହେରିକା ନାହାନ୍ତି, ମୋର ଗୋଟେ ପୁଅ, ମୋ ହଜବେଣ୍ଡ ଯିଏ। ମୁଁ ସେଥିପାଇଁ ଟିକେ ଶାଢ଼ୀ ଫାଢ଼ୀ ବେଶୀ ପିନ୍ଧେନି। ମୋର ଡ୍ରେସ୍ ପିନ୍ଧିକି ମୁଁ ସବୁ ଯାହା ମୋର ଭିଡ଼ିଓ ଯାକ ଆପଣମାନେ ଦେଖିଥିବେ, ବେଶୀ ଡ୍ରେସ୍ ପିନ୍ଧିବା ଭିଡ଼ିଓ ଗୁଡ଼ା। ମୋ ହଜବେଣ୍ଡ ବି ମୋତେ ବହୁତ ଭଲ ପାଆନ୍ତି। ତାପରେ ମୋର ଯେତେବେଳେ ବି ଯାହା ଦରକାର ହୁଏ, ମାନେ ଏ ସେ ଜନ୍ମଦିନରେ, ମୋର ଜନ୍ମଦିନ ଅଲରେଡ଼ି ଗୋଟେ ଶାଢ଼ୀ ଆଣିଛି, ଶାଢ଼ୀ ଆସିଛି, ଆଉ ଡ୍ରେସ୍ ବି ମୋର ଦୁଇଟା ହେଇଛି। ସରି, ମୁଁ ଜନ୍ମଦିନ ବୋଲି କହି ସାରିଲିଣି, ଆଉ ମୁଁ ସିକ୍ରେଟ୍ ଆଉ କ'ଣ ରଖିଲି? ହଉ, କହିସାରିଲେଣି ତ କହିସାରିଲେଣି, ଆପଣମାନଙ୍କୁ ବି ଆଗରୁ କହିଛି, ଆପଣମାନେ ଜାଣିଛନ୍ତି। ଆସନ୍ତୁ ଦେଖିବା ଆମର ବସୁମତୀ ସ୍ନାନ କେମିତି ହେଉଛି। ବସୁମତୀ ମା ଗାଧୁଆ ହେବ। ମୁଁ ଟିକେ ଏଇନା ଡ୍ରେସ୍ ପିନ୍ଧିଛି ଜନ୍ମଦିନ ପାଇଁ, ତାପରେ ମୁଁ ଶାଢ଼ୀ ପିନ୍ଧିକି ଟିକେ ଠାକୁର ପୂଜା କରିବି। ଦେଖିବା, ବସୁମତୀ ସ୍ନାନ ଆମର କରିବା। ଆଉ ଘରେ ସବୁ କ'ଣ ହେବ କ'ଣ ନାହିଁ, ଆଜି ତ ଜାଣିଥିବେ ଗୋଟେ ଭଲ ସେଲିବ୍ରେଟ୍ ହେବ, ଭଲ ଦିନଟି ଆମର ଆଜି। ଆମ ଘରେ କ'ଣ ହେବ ଦେଖିବା ଟିକେ, କ'ଣ ହେବ ଦେଖିବା। ଆଗେ ଟିକେ ଠାକୁର ପୂଜା କରିଦେବା, ବସୁମତୀ ମା ଗାଧେଇବେ, ସ୍ନାନ କରିଦେବା। ଆମର ଏଥର ବାସୁମତୀ, ଆଜି ତ ଜାଣିଥିବେ ଆପଣମାନେ ସମସ୍ତେ, ଆଜି ବସୁମତୀ ସ୍ନାନ। ଦେଖନ୍ତୁ, ଆମର ବସୁମତୀ ସ୍ନାନ କେମିତି ହେଉଛି ଦେଖନ୍ତୁ। ଆମର ଦେଖନ୍ତୁ, ଆମର ଶିଳ ଆସିଛି, ଶିଳରେ ତା ଦେହରେ ସିନ୍ଦୁର ଚନ୍ଦନ ସବୁ ଲଗା ହେଇକି କେମିତି ବସୁମତୀ ସ୍ନାନ କରାଯିବ ଦେଖିବା। ଦେଖନ୍ତୁ, ଆମର ବସୁମତୀ ସ୍ନାନ ଆଜି ଲାଷ୍ଟ, ଜାଣିଥିବେ ବସୁମତୀ ଗାଧୁଆ, ଯେହେତୁ ଆମର ବସୁମତୀ ଦେବୀଙ୍କର, ମା ଧରତୀ ମାଆର ଆଜି ପୂଜା। ଦେଖନ୍ତୁ, ଆଉ ବସୁମତୀ ସ୍ନାନ କେମିତି ଆମର ହେଉଛି ଦେଖିବା। ତାପରେ ଚନ୍ଦନ ଅଗୁର ସବୁ ଘୋରା ହେଇକି ସବୁ ଗଙ୍ଗା ପାଣିରେ ସ୍ନାନ କରାହେଲା ବସୁମତୀ ମାଆକୁ। ତାପରେ ଦେଖନ୍ତୁ, ଆମର ହଳଦୀ ପାଣି କେମିତି ସ୍ନାନ ହେଉଛି।
ଅଗୁର, ଯେଉଁ ଇଏ ଦୁବ ବରକୋଳି ପତ୍ର ସବୁ ଦିଆହେଲା। ତାପରେ ଆମର ଦେଖନ୍ତୁ, ତାପରେ ଧୂପ ଦୀପ ବୁଲା ହେବ। ତାପରେ ନୈବେଦ୍ୟ ସମର୍ପଣ କରାହେବ। ଦେଖନ୍ତୁ, ଭୋଗ ଆମର ଲାଗିଲା ଭୋଗ। ଦେଖନ୍ତୁ, ବସୁମତୀ ସ୍ନାନ ଆମର ଆଜି ବସୁମତୀ ସ୍ନାନ ସବୁ କେମିତି ହେଉଛି ଦେଖନ୍ତୁ। ଧୂପ ଦୀପ ଆଉ ପୂଜା ହେଇଗଲା। ଦେଖନ୍ତୁ, ଦୁବ ବରକୋଳି ପତ୍ର ଦିଆହେଲା। ଆଜି ହେଲା ଆମର ଧରତୀ ମାର ପୂଜା, ଯେହେତୁ ଆମର ଭୂମି ମାଙ୍କର ପୂଜା। ଦେଖନ୍ତୁ, ଧୂପ ଦୀପ ଦିଆ ହେଇଗଲା, ନୈବେଦ୍ୟ ଦିଆ ହେଇଯାଇଛି। ପୂଜା କେମିତି ହେଲା ଆମର ଦେଖନ୍ତୁ। ଆମର ଯେହେତୁ ଦେଖନ୍ତୁ, ଶିଳରେ ବି ସିନ୍ଦୁର ଆଉ ଚନ୍ଦନ ସବୁ, ଦୁବ ବରକୋଳି ପତ୍ର ସବୁ ଦିଆ ହେଇଯାଇଛି। ବରିଣୀ ଥାଳି ଆଉ ସିନ୍ଦୁର ଶଙ୍ଖା ସବୁ ଆମର ଦିଆ ହେଇକି ପୂଜା ହେଇଗଲା। ଆଜି ବସୁମତୀ ପୂଜା, ଯେହେତୁ ଲାଷ୍ଟ ରଜ ଦିନ, କାଲି ତ ଲାଷ୍ଟ ରଜ ସରିଲା, ଆଜି ବସୁମତୀ ସ୍ନାନ। ରଜକୁ ସମସ୍ତେ କେମିତି କ'ଣ ସ୍ୱାଗତମ କଲ? ଆଉ ତ ସମସ୍ତେ ମୁଁ ଭାବୁଛି ଭଲରେ ସମସ୍ତେ କରିଥିବେ। ମାଆଙ୍କୁ ଆଜି ବିଦାୟ ଦିଅନ୍ତୁ, ମାଆଙ୍କୁ ଆଜି ପୂଜା ଦିଅନ୍ତୁ। ମା ବସୁମତୀ ମାଆକୁ ସମସ୍ତେ ପୂଜା ଦେଇକି ସମସ୍ତେ ତାଙ୍କୁ ବରଣୀ କରନ୍ତୁ। ଯେହେତୁ ଆଜି ମାଆଙ୍କ ପୂଜା ଆମର ଦେଖନ୍ତୁ, ଆମ ଘରେ ପୂଜା ସରିଗଲା, ରଜ ସରିଗଲା, ଆଜି ହେଲା ବସୁମତୀ ସ୍ନାନ ସରିଲା। ଦେଖନ୍ତୁ କେତେ ସୁନ୍ଦର ମା ପୂଜା ହେଇଛନ୍ତି ଦେଖନ୍ତୁ। ହାଏ, ଜନ୍ମଦିନ ପାଇଁ ଦେଖନ୍ତୁ ମୁଁ କେମିତି ଶାଢ଼ୀ ମୋର ହେଇଛି, ପିନ୍ଧିଛି ମୁଁ। ଆଉ ଆଜି ମୋ ଜନ୍ମଦିନ। ଆମ ସାନୁ କେମିତି ନାଚୁଛି ଦେଖନ୍ତୁ। ଆଉ ଜନ୍ମଦିନରେ ସବୁ କ'ଣ ଆଇଟମ୍ ହେଇଛି ଦେଖିବା। ଜନ୍ମଦିନରେ ଆଇଟମ୍ କ'ଣ ହେଇଛି ଦେଖିବା। ଏଇଟା ଏଇ ଫୁଲଟା ମୋ ହଜବେଣ୍ଡ ମୋତେ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୋଲାପ ଫୁଲଟା। ଆଉ ଗୋଟେ ଭଲ ଜିନିଷ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ। ଦେଇଛନ୍ତି। ଆଉ ଗୋଟେ ମୋ ପୁଅ ଗୋଟେ ଭଲ ଗିଫ୍ଟ ଦେଇଛି। ପୁଅ ଦେଇଛି ଗୋଟେ ବଢ଼ିଆ ଜିନିଷ ଗିଫ୍ଟ ସବୁ। ଏଠି ସବୁ ଆମର ଦେଖନ୍ତୁ, ଆମ ପୁଅ ସବୁ କେମିତି ସବୁ ସଜାଡ଼ା ସଜାଡ଼ି କରିଛି ଦେଖନ୍ତୁ। ଦେଖିବା ଆମର ଦେଖନ୍ତୁ କେକ୍, ମୋ ପୁଅ ଏଇଟା ଖାସ୍ କରି ଭଲସେ ସଜାଡ଼ି ଦେଇଛି। କେତେ ସୁନ୍ଦର କେକ୍ ହେଇଛି। ମୋ ନାଁ ଲେଖା ହେଇଛି, ଆଉ ଜଣଙ୍କ ନାଁ ବି ଲେଖା ହେଇଛି ସିକ୍ରେଟ୍। ଦେଖନ୍ତୁ, ମୁଁ କହିବିନି, ସେ ଦେଖିଲେ ଜାଣିଦେବେ। ଆଉ ଆମର ସବୁ କ'ଣ ହେଇଛି, ସବୁ ସଜାଡ଼ା ସଜଡ଼ି ହେଇଛି ଦେଖନ୍ତୁ। ମୋ ପୁଅ ସବୁ ଲାଇଟ୍ ଫାଇଟ୍ ସବୁ ସଜାଡ଼ିଛି ଜନ୍ମଦିନରେ। ଆଉ ଦେଖନ୍ତୁ କେମିତି ସବୁ ବେଲୁନ କେତେ ସୁନ୍ଦର କରି ଟଙ୍ଗେଇ ଦେଇଛି। ଏପଟେ ବି ଦେଖନ୍ତୁ, ପୁରା ବେଲୁନ ଟଙ୍ଗା ହେଇଛି, କେତେ ସୁନ୍ଦର ସୁନ୍ଦର ରଙ୍ଗୀନ ବେଲୁନ ସବୁ ଟଙ୍ଗେଇଛି। ଖାସ୍ କରି ଆମ ସାନୁ କ'ଣ କରୁଛନ୍ତି ଦେଖନ୍ତୁ, ବସିଛି। ଆଉ ଏପଟେ ଦେଖନ୍ତୁ, ଲାଇଟ୍ଟା ବି ବହୁତ ସୁନ୍ଦର ପୁରା ସଜାଡ଼ିକି ରଖିଛି ଆଉ ସୁନ୍ଦର କରି ଟଙ୍ଗେଇ ଦେଇଛି। ଆପଣମାନେ ଗିଫ୍ଟ ବି ଦେଖିଲେ, କେକ୍ଟା ବି ଭଲସେ ଦେଖନ୍ତୁ। ଏଇଟା ଟିକେ ସଜଡ଼ା ସଜଡ଼ି ହେଇନି, ସଜଡ଼ା ସଜଡ଼ି ହେବ। କେକ୍ଟା ଦେଖି ଦିଅନ୍ତୁ।
Happy birthday to you. Hello କହ।
Happy birthday to you. Happy birthday to you. Happy birthday to you. Happy birthday to you.
ତମକୁ ପାଟି ଦଉନ।
ଏ ବାବା, କ'ଣ କଲୁ? କୋଉଠି ତୋର ହଉଛି ରେକର୍ଡ଼ିଂ? ଶିବା, ଆମର ଯୋଉ ଇଏ ହଉଛି। ଏଇଟା ଦେଖନ୍ତୁ, ଏଇଟା ମୋ ପୁଅ ଦେଇଛି ମୋତେ ଗିଫ୍ଟ। ଏଠି ଏଇଟା ଦେଇଛି ତାର ଗୋଟେ, ମୋତେ ଏଇଟା ଗିଫ୍ଟ ଦେଇଛି ମୋ ଜନ୍ମଦିନରେ। ଆଉ ଏଇ ଗିଫ୍ଟଟା ହେଲା ତାଙ୍କ ବାବାର ହେଲା। ଆଉ ଏଇଟା ହେଇଛି, ଏଇଟା ଦେଇଛି ତାର ଆଉ ଗୋଟେ ମାମା ଅଛି ହେଲା ତାର, ସେ ଆଉ ଜଣକୁ ତାର ଦୁଇଟା ପର୍ସ ଅଛି। ମାମାର ଏ ପର୍ସଟା ଆଉ ମୋର ଏଇଟା ଏ ପର୍ସଟା, ଆଉ ଏଇଟା ଦୁଇ ଜଣଙ୍କର ଆମର ମାମାର ମୋର ପୁରା ଭାଗ ଆଉ ପୁରା ଦେଇଛି ଦୁଇଟା ତାର ପର୍ସ। ସେ ଆମକୁ ଗିଫ୍ଟ କରିଛି ଆମ ବାର୍ଥଡ଼େରେ, ଆମ ଦୁଇ ଜଣଙ୍କର ବାର୍ଥଡ଼େ ଏକା ବେଳେ। ମୋର ଏଇଟା ମାମାର, ଦେଖନ୍ତୁ କେତେ ସୁନ୍ଦର ପର୍ସ ଆଣିଛି। ଏଇଟା ହେଲା ଆମର, ମୋତେ ଦେଇଛି ରାଜା। ଆଉ ଏଇଟା ଆମ ଦୁଇ ଜଣଙ୍କର, ଆଉ ମାମାର ମୋର ଗୋଟେ ଦିନର ଆମର ବାର୍ଥଡ଼େ ନା, ଆମ ଦୁଇ ଜଣଙ୍କର ଏକାଥରେ ବାର୍ଥଡ଼େ ବୋଲି ଦୁଇଟା ଜିନିଷ ହେଲା। ଗୋଟେ ଜିନିଷ ଦେଇଛି ସେ ତାର ତିନିଟାଙ୍କ ଜିନିଷ ଆମ ତିନି ଜଣ, ଆମ ଦୁଇ ଜଣଙ୍କର ବାଣ୍ଟିକି ଆମେ ନେବୁ। ଆମ ରାଜା ବାବା ଆମକୁ ଦେଇଛି ଗିଫ୍ଟ ଆମ ବାର୍ଥଡ଼େରେ। ଦେଖନ୍ତୁ, ଜନ୍ମଦିନରେ ଆମର ସବୁ ଖାଇବା କ'ଣ ତିଆରି କରିଛନ୍ତି ଆମ ରାଜା ବାବା ଆଉ ସାନୁ ବାବା ମୋ ପାଇଁ, କାରଣ ସେ ଦୁଇ ଜଣ ମୋର ବାପା ତ, ସେଥିପାଇଁ ଝିଅ ପାଇଁ ସବୁ କରିଛନ୍ତି ଖାଇବା। ଦେଖନ୍ତୁ ଆମର କ'ଣ ସେ ନିଜେ ନିଜେ ସେ ତାର ବନେଇଛି ସବୁ ଖାଇବା ପାଇଁ। ସେଇଟା ବାବା କ'ଣ ସେଇଟା?
କଚୁମ୍ବର।
ଏଇଟା କଚୁମ୍ବର କ'ଣ ସେ ବନେଇଛି। ଆଉ ଏଇଟା ପୁରା ବିରିୟାନୀ କରିଛି, ଭେଜ୍ ବିରିୟାନୀ। ଦେଖିବା, ଦେଖନ୍ତୁ କେମିତିଆ ବିରିୟାନୀ, କେତେ ସୁନ୍ଦର ସେ ନିଜେ ବନେଇଛି। ତାନେ ଆମ ଦୁଇ ଜଣଙ୍କର ବାର୍ଥଡ଼େ ବୋଲି ଦୁଇ ଜଣଙ୍କ ପାଇଁ ହିଁ ବନେଇଛି। ତାର ତା ମାଇଁ ପାଇଁ ବନେଇଛି, ଆଉ ମାମା ପାଇଁ ବି ବନେଇଛି, ମୋ ପାଇଁ ବି ବନେଇଛି। ଦୁଇ ଜଣଙ୍କ ପାଇଁ ବନା ହେଇଛି ଆମର, ନିଜେ ଆମେ କରିଛୁ। ମୁଁ ତ କରିନି, ତାର ରାଜା ବାବା ଆମର କରିଛନ୍ତି। ଦେଖନ୍ତୁ, ବିରିୟାନୀ ସେ ନିଜେ କରିଛି, ନିଜେ ବାଢ଼ୁଛି, କହୁଛି ନିଜେ ଖାଅ। ଆଉ ବଢ଼ା ବଢ଼ି ସବୁ ଏବେ ଆମର ହେଇଗଲାଣି। ତାପରେ ଏପଟେ ଦେଖ, କଚୁମ୍ବର ପୁରା କରାହେଇଛି। ଆଉ ଏଇଟା ଗୋଟେ କ୍ଷୀରି ହେଇଛି, ଗୋଟେ କ୍ଷୀରରେ, କ୍ଷୀର ଛେନାରେ ଗୋଟେ କରାହେଇଛି। ଗୋଟେ କ'ଣ କରିଛି ସେ ତାର, ମୁଁ ଜାଣିନି। ଏବେ ଦେଖିବା ଖାଇବା କ'ଣ କେମିତିଆ ଲାଗୁଛି, କ'ଣ ଦେଖିବା ଟିକେ କ'ଣ କେମିତି ଲାଗୁଛି।